ଏଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ତ ଏବେ ଜିମ୍ ବନ୍ଦ କରିଦେବା, ତାପରେ ବାହାରିବା ଆମେ ଟାଟୁ ସପ୍କୁ ଯିବା। ପିଲା ଆସିଥିଲେ, ମାନେ ୱାର୍କଆଉଟ୍ କରିକି, ୱାର୍କଆଉଟ୍ ସରିଗଲାଣି। ମାନେ ଯିବି ଘରେ, ଫ୍ରେଶ୍ ହେବି, ଘରେ ବାହାରିବି, ତ ତାପରେ ଟାଟୁ ସପ୍କୁ ଯିବି। ତ ଆଜିର ଦିନଟା କେମିତି କ'ଣ କଟୁଛି, ପୁରା ଯୋଡ଼ି ହେଇକି ରୁହ, ଦେଖ। ତ let's go. ତ ଏବେ ମୁଁ ଯାଉଛି ଘରକୁ, ଆଉ ରାସ୍ତାରେ କ'ଣ ଟିକେ ତରକାରୀ ନେଇଯିବା। ଘରେ ଫୋନ୍ କରିଥିଲେ ଚିକେନ୍ ନେଇକି ଆସିବୁ ବୋଲି। ତ ଚାଲ, ଚିକେନ୍ ନେଇକି ଘରକୁ ଯିବା। ତ ଚିକେନ୍ ଦୋକାନରେ ଆସି ପହଞ୍ଚିଗଲି। ବହୁତ ଗୁଡ଼ିଏ ଚିକେନ୍ ରେଡ଼ି ହେଇକି ଅଛି। ତ ଚିକେନ୍ ନେଇକି ଘରକୁ ଯିବାକୁ ପଡ଼ିବ, କାହିଁକିନା ଘରେ ଫୋନ୍ କରିଥିଲେ। ତ ଚିକେନ୍ ନେଇକି ଘରେ ରୋଷେଇ ହେବ, କାହିଁକିନା କୁଣିଆ ମାଣିଆ ଆସିଛନ୍ତି। ଆମ ଗାଁରେ ଯାତ୍ରା ଅଛି, ସେଥିପାଇଁ ସମସ୍ତେ ପୁରା ସମସ୍ତଙ୍କ ଘର ପୁରା ଫୁଲ୍ ଅଛି। ତ ସେଥିପାଇଁ ଚିକେନ୍ ନେଇକି ଗଲେ ଘରେ ରୋଷେଇ ହେବ, ଖାଇବେ, ତାପରେ ଶୋଇବେ, ତାପରେ ରାତିରେ ଯାତ୍ରା ଦେଖିବାକୁ ଯିବେ। ବହୁତ ବଢ଼ିଆ ସୁନ୍ଦର ପାଗଟା ଦେଇଛି, ମାନେ ପୁରା ଖରା ଖରା ପାଗ, ମସ୍ତ ଲାଗୁଛି ପାଗଟା ଆଜି। ତ ମୁଁ ବର୍ତ୍ତମାନ ଏବେ ଚିକେନ୍ ନେଇକି ପଳେଇ ଆସିଛି, ଚିକେନ୍ ନେଇକି ଘରକୁ ଯିବି। ଚାଲୁ, ବସୁନୁ ତୁ ଯାଇକି ଗୋଟେ ଜାଗାରେ। ହୁଁ, ଗୁନୁ, ଏ ଗୁନୁ, କ'ଣ କରୁଛ? କାଲି ଯାତ୍ରା ଦେଖିବାକୁ ଯାଇଥିଲ?
ବଢିଆ ଯାତ୍ରାଟେ।
ଯାତ୍ରା ହେଲା କାଲି?
ହଁ ପା, ପୁରା ବଢିଆ ଲାଗିଲା।
ଗାଇସ୍, କାଲି ବହୁତ ଜୋର ବର୍ଷା ହେଲା ଆଉ ଗୁନୁ ସବୁ ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ, କିନ୍ତୁ ଦେଖିପାରିଲୁନୁ। ଏ ତୋର କାହିଁ ଭିଡ଼ିଓ କରୁଛ? ମାନେ ଏବେ ଆମେ ଗୋଟେ ଭିଡ଼ିଓ ସୁଟ୍ କରୁଛୁ ଫୁଡ଼ିଂର। ତ ଏଇଟା ଆପଣ ସର୍ଟସରେ ଦେଖିବେ। ଚିକେନ୍ ଆଣିକି ଗୁଗୁଲିକି ଦେଇଦେଇଛି। ତ ଗୁଗୁଲି ବନେଇବ ଗୋଟେ ଡାଲମା ଚିକେନ୍। ତ ସେଥିପାଇଁ ବର୍ତ୍ତମାନ କ'ଣ ଭିଡ଼ିଓ ବନେଇବା ଧନ୍ଦା, ଏଇଟା ଗୋଟେ ଧନ୍ଦା। ତୁ କ'ଣ କହୁଛୁ ଧନ୍ଦା ନାହିଁ ବୋଲି? ହଁ, ମୁଁ ବ୍ରସ୍ କ'ଣ ଗୋଟେ ଇଟିଲି ରଖିଛୁ?
ହଁ, ଆଉ କ'ଣ କରିବି, ଯାହା ସେ ଦେଲା ନା ନାହିଁ।
ମାନେ ଗୋଟେ ଇଟିଲି ପାଇଁ ତୁ କହୁଛୁ ଦାନ୍ତ ଘଷ ଖା।
ସିଆଡ଼େ ଅଛି, କ'ଣ କରିଛି?
ଥାଉ ଥାଉ, ରଖେ, ମୁଁ ଦାନ୍ତ ଘଷିବିନି କି? ତ ବର୍ତ୍ତମାନ ଏବେ ଭିଡ଼ିଓଟା ସୁଟ୍ ହେଉଛି। ତ ଡାଲମା ଚିକେନ ଗୁଗୁଲି ବନେଇବ, ତାପରେ ନାଦି ଖାଇବା, ଟାଟୁ ସପ୍ ଯିବା। Let's go.
ମାରିଲି।
ଷ୍ଟାର୍ଟ।
ହଁ।
ରାସ୍ତା ଆସିକି ପହଞ୍ଚିଯାଇଛି। ଆମ ସାନ ମାମା ଖାଉଛି, ଆମ ଟୁନୁ ଖାଉଛି। ଟୁନୁ, ଟୁନୁ ବହୁତ ଖୁସି ଅଛି। ଆଉ ସାଇନା ମାମା ଖାଉନି। ଖାଇସାରିଲା ପରେ ଦେଖାଉଛି। ଆସ, ଦେଖିବ, ଆସ। କାମୁଡୁ, ପୁଣି କାନ୍ଦିବ।
କାମୁଡ଼ିବନି ସେ।
ବାଣ ଫୁଟଉଛି। ଟୁନୁ, ତମ ଘର କୋଉଠି କହିଲା?
ପଟିଆ।
ତୋ ବାପା ନା କୁହ।
ନଚ କୁମାର ନାୟକ।
ଆଁ?
ନଚ କୁମାର ନାୟକ। ନଚ।
କୋଉ କ୍ଲାସରେ ପଢୁଛ?
Two class.
True class. କୋଉ ସ୍କୁଲରେ?
ଜୟଦେବ।
କୋଉଠି?
ଶ୍ରୀ ଜୟଦେବ International School.
ଜୋରେ କହୁନ।
Vidyananda School. Shri Jaydev International School.
Business school. ଯୋଉ ସାଇନା, ତମେ କୋଉ ସ୍କୁଲରେ ପଢୁଛ? ସରକାରୀ ଶିଶୁ
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଃ! China, China, China.
China.
ଅଜା ଆଈ କହିଲୁ।
ତାପରେ ଆଇ ଡାକୁଥିଲା I ରସୁଣ, ରସୁଣ, ରସୁଣ।
ଟୁନୁ, ଆମ କୁକୁର ନା କଣ ଜାଣିଛ ତ?
ଯାଇଦେଲା।
ଇହେ।
କି ଭାଇ?
ଗୋଇଠା ମାରୁଛି ମତେ ଆସିକି।
ବିଛଣାରେ ଚାଉଳ ଢଳି ଗଲା।
ମୁଁ ତାକୁ ଲଗିଲା ବେଳୁ ସିଏ
ଫ୍ରେଶ ହେଇଯାଇଛି ଏବେ ବର୍ତ୍ତମାନ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏବେ ଯିବା ଆମେ ଟାଟୁ ସପ୍କୁ। ବହୁତ ଜୋର ଖରା ହେଉଛି, ମାନେ ଖରା ଏତେ ଜୋର ହେଉଛି, ବାହାରିବାକୁ ଇଚ୍ଛା ହେଉନି। ତଥାପି ଆମେ ଲେଟ୍ ଲେଟ୍ କରିକି ଟାଟୁ ସପ୍କୁ ବାହାରୁଛୁ ସବୁବେଳେ। ମୁଁ ସବୁବେଳେ ଖରାକୁ ଦେଖିକି ମାନେ ଇଚ୍ଛା ହୁଏନି ଟାଟୁ ସପ୍କୁ ଯିବା ପାଇଁ, ତଥାପି କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ିବ, କାହିଁକି ନା पैसा चाहिए ବ୍ରୋ। ଖରା ଯେହେତୁ ହେଉଛି, ପୁରା ହାତକୁ କଭର କରିଦେବା, କାହିଁକି ନା କଳା ପଡ଼ିଯାଉଛି ହାତ ମୋର। ଏଇଠୁ ଇଆଡ଼େ ଧରା, ଏଇଠୁ ଇଆଡ଼େ କଳା। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଏଇଟା ରେଗୁଲାର ୟୁଜ୍ କରିବାକୁ ଖରା ଦିନଟା ପାଇଁ।
ମୁଁ ଯେତେଥର ଭାବୁଛି ଭାଇ ସେଟା ପିନ୍ଧିକି ପଳଉଛି।
କ'ଣ?
ମୁଁ ଯେତେ ଥର ଭାବୁଛି ପିନ୍ଧିକି ଭାଇ ସେଟା ପିନ୍ଧିକି ପଳଉଛି।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦୋକାନରେ। ଆଉ ପୃଥିବୀ ସବୁ ପଳେଇ ଆସିଲେଣି, ଚିକୁ ଟାଟୁସ୍ ବି ପଳେଇ ଆସିଛନ୍ତି। हम भी तुम पे मरने लगे। ସୋ ଗାଇସ୍, ଦେଖନ୍ତୁ, ଚିକୁ ଟାଟୁସ୍ ଶୋଇ ପଡ଼ିଛନ୍ତି। ବିକାଶ ଭାଇ ଆମର ପ୍ରାକ୍ଟିସ୍ ଚଲେଇଛନ୍ତି ଷ୍ଟେନସିଲ୍ରେ। ଏଇଟା ହେଉଛି ଆମର ସ୍କିନ୍ ପ୍ୟାଡ଼୍, ଯେଉଁଥିରେ ଆପଣ ଟାଟୁ ଶିଖିପାରିବେ। ତାପରେ ଦେନ୍ ବଡ଼ିରେ ଗାରେଇବ ନା। ଭାଇ ଆମର ବଡ଼ିରେ ଦୁଇଟା ଟାଟୁ ଗାରେଇ ସାରିଲେଣି।
ପୁରା କେରକେରା। ପୁରା କେରକେରା।
କାଲି ବିକାଶ ଗୋଟେ ଟାଟୁ କଲେ, ମୁଁ ଅଧା କଲି, ବିକାଶ ଅଧା କଲା ବ୍ୟାଣ୍ଡ ଟାଟୁଟା। ଚିକୁ ଟାଟୁ କାଲି ନଥିଲେ, ବୋରିଂ ବୋରିଂ ସା ଲାଗୁଥିଲା। ବର୍ତ୍ତମାନ ଆମେ ଆସିଛୁ ଖାଇବା ପାଇଁ ବିରିୟାନୀ। ବହୁତ ଦିନ ପରେ ମୁଁ ବିରିୟାନୀ ଖେଳି, ଜାଣିଛ ନା?
ହଁ।
କେତେ ଦିନ ହବ ବିରିୟାନୀ ଖାଇନଥିଲି।
ସେଦିନ ତମକୁ ଆଲା ଖାଇବା, ସେଦିନ ଆଇଁଷ ମାନେ ଖାଉନଥିଲ ବୋଲି ଖାଇବନି ନା।
ମଙ୍ଗଳବାର ଥିଲା, ଖାଇଲିନି।
ଟେଷ୍ଟ କେମିତି ଅଛି ଭାଇ?
ଗୋପାଲ ଡେଲି ବିରିୟାନୀ ଖାଇଲେ ଭଲ ନୁହଁ, ଅଦିନିଆ ବିରିୟାନୀ ଖାଇବା ଭଲ ଲାଗିବ। ଗାଇସ୍, ପୁଣି ଥରେ ଆମେ ବାହାରିଗଲୁ ମଦ ପିଇବା ପାଇଁ। ତ ଆମେ ଏବେ ଯିବୁ ମଦ ପିଇବୁ। ଦେଖନ୍ତୁ କେମିତି ମଜା କରୁଛୁ ଆମେ, ହେଲା କେମିତି ମଜା କରୁଛୁ ଦେଖ। ତ ପୁଣି ସେଇ ସ୍କୁଟିରେ ପୁଣି ସେଇ ତିନି ଜଣ, ପୂର୍ବ ବ୍ଲଗରେ ଦେଖିଥିବେ। ପୁଣି ଆମେ ଯାଉଛୁ ମଦ ପିଇବାକୁ। ମଦ ପିଇ ପିଇ ମୁଁ ଗୋରା ହେଇଗଲିଣି ନା, ଚିକିଣିଆ ଦେଖାଯାଉଛି। ନାଇଁ ନାଇଁ, ଦେଖ, କଲର ଇଫେକ୍ଟଟା ରହୁଛି। ଦେଖ, ମୁଁ ଗ୍ରୀନ୍ କଲର ପିନ୍ଧିବି ନା ଗୋରା ଦେଖାଯିବ ନା, କଲର ଇଫେକ୍ଟ ପଡୁଛି। ତ ଗାଇସ୍, ଏସବୁ କମ୍ବିନେସନ୍ ଯଦି ଆପଣ ପିନ୍ଧିବେ ତାହେଲେ ଯାଇକି ଭଲ ଦେଖାଯିବେ, ସୁନ୍ଦର ଦେଖାଯିବେ। ଆଉ ଆମେମାନେ ମଜା କରୁଛେ, ମଜା। ତ ଆଜି ପୁଣି ଖୁସି ବାଣ୍ଟିବାର ଦିନ। ମୁଁ ଆଙ୍କମାନଙ୍କୁ ଖୁସି କରିବାକୁ ନେଇକି ଯାଉଛି ମଦ ପିଇବାକୁ। ଆଉ ଜାଣିଛନ୍ତି ଆପଣମାନେ, ମୁଁ ତ ପିଉନି। ଗାଇସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବହୁତ ବହୁତ ସମୟ ହେବ ମୁଁ ଆସିକି ପହଞ୍ଚି ଯାଇଥିଲି, କିନ୍ତୁ ଟିକେ କାମ ଚକ୍କରରେ ସବୁ କିଛି ଭୁଲି ଯାଇଥିଲି। ଆଉ ଗୁଗୁଲି ଦେଇରେ ସବୁ ଏଠି ଖାଇବା ପିଇବା କରୁଛନ୍ତି। ପାଖାପାଖି ଟାଇମ୍ ହେଇଗଲାଣି ରାତି 10ଟା। ମୁଁ ଟାଟୁ ସପ୍ରୁ କେତେବେଳୁ ପଳେଇ ଆସିଲିଣି, ତ ସେଥିପାଇଁ ଅପେକ୍ଷା କରିଛି। ଏବେ ଖାଇବା, ତାପରେ ଖାଇକି ଆଜି ଜିମ୍ରେ ଯାଇକି ଶୋଇବା।